ବି ଯଦି ଅଧା ସିଲେଇ କରିକି କାଲର ନ ଦେଇକି ନ ଲଗେଇକି ଦେବୁ, ତ ଆପଣ ସେଇଟା ପିନ୍ଧିବା ଯୋଗ୍ୟ ହେବ କି? ତେଣୁ ଆମର ପେଟକୁ ପୂରଣ କରନ୍ତୁ। ମୋର ମନ୍ତବ୍ୟରେ ଗୋଟିଏ ମାତ୍ର ଆମର ଏକ ନମ୍ବର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଇଲେକ୍ସନ୍ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆପଣମାନଙ୍କୁ ସପୋର୍ଟ କରୁଛୁ। ଆପଣ ଯଦି ପ୍ରକୃତରେ ଏକ ନମ୍ବର ୱାର୍ଲଡ଼ର ଚିଫ୍ ମିନିଷ୍ଟର ହେଇକି ଚାହୁଁଛନ୍ତି, ତ ତାହେଲେ ଆମର ଦାବି ଗୁଡ଼ିକ ଟିକେ ପୂରଣ କରିବାକୁ ଆମକୁ ଅନୁରୋଧ। ତା ବ୍ୟତୀତ ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ସେତିକି ଅନୁରୋଧ, ଆପଣ 5T ସଚିବ ହିସାବରେ 5T school ଯାହା କରିଛନ୍ତି, ତାର ଯେତେ ସବୁ କମ୍ପ୍ୟୁଟର କାମ ଆମରି ଭିଟିମାନଙ୍କ ମାଧ୍ୟମରେ ହେଇଛି। ଥାର୍ଡ଼ ଥିଙ୍ଗ କହିଲି, ମୁଁ ଆମର ଏଜୁକେସନ୍, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କୁ କହୁଛି, ସମୀର ଦାସ ସାର୍ଙ୍କୁ, ଯଦି ପ୍ରକୃତରେ ଶିକ୍ଷା ଆଉ ପ୍ରକୃତ ଶିକ୍ଷଣ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଖାଲି ଶିକ୍ଷକ ନୁହେଁ, ଏଠି ଟ୍ରେନରମାନଙ୍କର କଥା ବି କିଛି ବୁଝନ୍ତୁ। ଯେଉଁମାନେ କେବଳ ଶିକ୍ଷା ଦେବେନି, ସେମାନେ ଚାକିରି ମଧ୍ୟ ଦେବେ। ଟ୍ରେନରମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ତା ଦ୍ୱାରା ସେମାନେ କ'ଣ ରୋଜଗାରକ୍ଷମ ହେଉଛନ୍ତି। ଶିକ୍ଷକଠୁ ମଧ୍ୟ ଗୋଟେ ଟ୍ରେନର ଅଧିକ ରହୁଛି। ଫୋର୍ଥ ଥିଙ୍ଗ, ମୁଁ ଆମର ପ୍ରୀତିରଞ୍ଜନ ଘଡ଼େଇ ସାର୍ଙ୍କୁ କହୁଛି, ସ୍କିଲ୍ ଡିପାର୍ଟମେଣ୍ଟର ଯେହେତୁ ସିଏ ଅଛନ୍ତି, ଦାୟିତ୍ୱ ନେଇଛନ୍ତି, ଯଦି ପ୍ରକୃତ ସ୍କିଲ୍ଟାକୁ ଚାହୁଁଛନ୍ତି, ତ ସିଏ ଆମ ପେଟକୁ ପ୍ରଥମେ ଦେଖନ୍ତୁ। ସିଏ ଯେଉଁ ଆମକୁ ଅଧା ପେଟ କରି ଯାଉଛନ୍ତି, ତ ଆମ ମନ ବହୁତ ଦୁଃଖ ରହୁଛି। ତ ଯଦି ଆମେ ଅଧା ସ୍କିଲ୍ ଦେବୁ, ଯାହା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆମେ ଅଧା କାମ ଛାଡ଼ିକି ଯାଇଥିବୁ, ତ ସେ ରାଜନୀତି ଯେତେକ ପଲିଟିସିଆନ୍ ଆମର ଅଛନ୍ତି, ତ ଆମର ତ ଏସି ରୁମ୍ରେ ବସିପାରିବେନି। ଆଜି ଯେଉଁ ବୁମ୍ ଧରିକି ଆଜି ଆପଣ ମୋ ପାଖକୁ ଆସିଛନ୍ତି, ଏଇ କାମ ବି କରିପାରିବେନି। ତ କିଛି ବି କାମ ସମ୍ଭବ ହେଇପାରିବନି ୱିଦାଉଟ୍ ଇଲେକ୍ଟ୍ରିକ୍। ଆଜି ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ ମଧ୍ୟ ଆମ ହାତର କାରିଗର, ଆମେ ତିଆରି କରୁଛୁ। ଆମେ ବି ଯଦି ଅଧା ସିଲେଇ କରିକି କାଲର ନ ଦେଇକି ନ ଲଗେଇକି ଦେବୁ, ତ ଆପଣ ସେଇଟା ପିନ୍ଧିବା ଯୋଗ୍ୟ ହେବ କି? ତେଣୁ ଆମର ପେଟକୁ ପୂରଣ କରନ୍ତୁ। ଫିଫ୍ଥ ଥିଙ୍ଗ, ମୁଁ ସୁବ୍ରତ ବାଗଚିଙ୍କୁ କହୁଛି ଯେ ସାର୍, ଆପଣ କୋଭିଡ଼ ସମୟରେ ଯେଉଁ କୋଭିଡ଼ ଫ୍ରି କରେଇଥିଲେ ଆମର ଏନଭାରମେଣ୍ଟକୁ, ଆମକୁ ଭିଟିପି ମୁକ୍ତ ଆଜି କରନ୍ତୁ। ଆପଣ ସେକ୍ରେଟାରୀ ଅଛନ୍ତି ସ୍କିଲ୍ ଡିପାର୍ଟମେଣ୍ଟର, ଆପଣଙ୍କୁ ମୋର ଅନୁରୋଧ, ଆପଣ ଟିକେ ଆମକୁ ଭିଟିପି ମୁକ୍ତ କରାନ୍ତୁ। ସିକ୍ସ ଥିଙ୍ଗ ହେଉଛି ମୋର ପାଣ୍ଡିଆନ ସାର୍ଙ୍କର ମିସେସ୍, ଯିଏକି ସୁଜାତା ମ୍ୟାଡ଼ାମ୍, ସିଏ ଅଛନ୍ତି ଆମର ମିଶନ ଶକ୍ତିର। ସେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଗୋଟେ ଭିଟି କ'ଣ ମା ହେବାର ସାମର୍ଥ୍ୟ ପାଇପାରିବନି? ତେବେ ଗୋଟେ ଭିଟି ମା ହେବାର ସାମର୍ଥ୍ୟ ପାଇପାରିବନି ଏଥିପାଇଁ କୁହାଯାଉଛି ଯେ ଆମକୁ ମାଟର୍ନିଟି ଲିଭ୍ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଆମ ମନକୁ କେତେ କଷ୍ଟ। ଗୋଟେ ଭିଟି ଜବ୍ କରିବ, କିନ୍ତୁ ସେ ମା ହେବାର କ୍ଷମତା ପାଇପାରିବନି। ପୁଣି ଥରେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଯେଉଁ ମିଶନ ଶକ୍ତିରେ କାମ ଆଜି ପ୍ରୋଜେକ୍ଟ ୱାର୍କ ଚାଲୁଛି, PMKVY ହଉ, DDG ସବୁ ବର୍ତ୍ତମାନ ଆଜିକାଲି ସ୍କୁଲ ଲେବୁଲରେ ବି ହବ୍ ସ୍କୁଲରେ ଚାଲୁଛି। ତ ସେ କାମରୁ ମଧ୍ୟ ଆମେ ତାଙ୍କର 50% କାମ କରୁଛୁ। ତେବେ ମିଶନ ଶକ୍ତି ଆଉ ନାରୀମାନଙ୍କର ଯଦି ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ନାରୀମାନଙ୍କର ମଧ୍ୟ ଉନ୍ନତି କରିବା ଆଗ ଜରୁରତ ଅଛି। ତେଣୁ ମୁଁ ମ୍ୟାଡ଼ାମକୁ କହୁଛି ଆଉ ସାର୍ମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ତାଙ୍କର ପଣତ କାନି, ଏ ପଣତ କାନିରେ ଆମକୁ ଘୋଡ଼େଇ ରଖନ୍ତୁ। ତାଙ୍କ ଘଣ୍ଟ ଆଳୁଆରେ ଆମକୁ ଘୋଡ଼େଇ ରଖି ଆମର ଜବ୍ ସିକ୍ୟୁର, ଯେଉଁଟାକି ନୂଆ ଜବ୍ ପଲିସି କରନ୍ତୁ। ସେକେଣ୍ଡ ଥିଙ୍ଗ, ଆମକୁ ଭିଟିପି ଉଠାନ୍ତୁ। ଥାର୍ଡ଼ ଥିଙ୍ଗ, ଆମକୁ ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରେ ଭର୍ତ୍ତି କରନ୍ତୁ। ଆମେ ବର୍ତ୍ତମାନ ଏଜୁକେସନ୍ ଡିପାର୍ଟମେଣ୍ଟର ଦ୍ୱାର ଦେଶରେ ରହିଛୁ। ଆମକୁ ଗୋଟେ ୱାଚମ୍ୟାନ୍ ସଜେଇକି ସେମାନେ ରଖିଛନ୍ତି। ତ ଆମକୁ ଟିକେ ଏଇ ଦାବି ଗୁଡ଼ିକ ଆମର ପୂରଣ କରିବାକୁ ଅନୁରୋଧ ରହିଲା।